Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। କରୋନା ଭୂତାଣୁ ସମ୍ବନ୍ଧୀୟ ସଚେତନ ବୈଠକ। ନବରଙ୍ଗପୁର ସ୍ଥାନୀୟ ରାଜୀବ ଭଵନ ସମ୍ମିଳନୀ କକ୍ଷଠାରେ ନବରଙ୍ଗପୁର ଜିଲ୍ଲା ପରିଷଦ ପକ୍ଷରୁ କରୋନା ଭୁତାଣୁ ସମ୍ବନ୍ଧୀୟ ସଚେତନ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଡକ୍ଟର.ଅଜିତ କୁମାର ମିଶ୍ର, ଜିଲ୍ଲାପରିଷଦ ଅଧ୍ୟକ୍ଷା ଭଗବତୀ ଭତରା, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ପରିଷଦର ସ୍ୱତନ୍ତ୍ର ବୈଠକ ହେଇଥିଲା ଏବଂ କରୋନା ଭୂତାଣୁ ପାଇଁ ଯେଉଁ ଆମେ ସଂଯମ ରକ୍ଷା କରିବା ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଛି ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆମର ସରକାରଙ୍କ ପାଖରୁ, ଓଡ଼ିଶା ସରକାରଙ୍କ ପାଖରୁ ଯେଉଁ ଆଡ଼ଭାଇଜରୀ ଏବଂ ବିଶେଷ କରି ଯେଉଁ ମଧୁବାବୁ ପେନ୍ସନ୍ ବଣ୍ଟନ କରାଯିବ 4 ମାସର ଏବଂ ଆମର ଯେଉଁ ଚାଉଳ ଯେଉଁ ବଣ୍ଟନ କରାଯିବ, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯେଉଁ ଚାଉଳ ବଣ୍ଟନ କରାଯିବ 3 ମାସର ଏକା ସାଙ୍ଗରେ ଗାଁରେ ଯାଇକରି ଏବଂ 25 ତାରିଖ ସୁଦ୍ଧା ସବୁ ଯେଉଁ SSD hospital hostel ଗୁଡ଼ାକ ଯେଉଁ ଅଛି ସେଗୁଡ଼ାକ ବନ୍ଦ କରାଯିବ ଏବଂ 3 ମାସର ଯେଉଁ ଆମର ଷ୍ଟାଇପେଣ୍ଡ ପିଲାଙ୍କୁ ଏକା ସାଙ୍ଗରେ ଦିଆଯିବ ତା ଉପରେ ସମସ୍ତ ସୂଚନା ଦିଆଯାଇଛି। ଆଉ ଆଡ଼ଭାଇଜରୀ ହିସାବରେ ଆମେ କେମିତି ସଚେତନ ହେବା ଏବଂ ଅନ୍ୟମାନଙ୍କୁ କେମିତି ସଚେତନ କରିବା ସେ ବାର୍ତ୍ତାର ମଧ୍ୟ ଆମେ ପ୍ରକାଶ କରିଥିଲୁ। ଏବଂ ଗତକାଲି ସମସ୍ତ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି ତାଙ୍କ ସହିତ ଆଲୋଚନା ପରେ ସବୁ ମନ୍ଦିର, ସବୁ ମସଜିଦ, ସବୁ ଚର୍ଚ୍ଚ ଯେମିତି ବନ୍ଦ ରହିବ ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇସାରିଛି ଏବଂ ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସବୁଗୁଡ଼ାକ ବନ୍ଦ ରଖିଛନ୍ତି। ଏବଂ ସମସ୍ତ ଲୋକପ୍ରତିନିଧି ଓ ବିଶେଷ କରି ଆମର ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଆସନ୍ତାକାଲି ଯେଉଁ ଜନତା କର୍ଫ୍ୟୁକୁ ମଧ୍ୟ ଆମେ ପାଳନ କରିବୁ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ମାର୍ଚେଣ୍ଟ ଆସୋସିଏସନ୍ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ରାସ୍ତା କଡ଼ରେ କୌଣସି ଫାଷ୍ଟ ଫୁଡ଼୍ କିମ୍ବା ଯେଉଁ ଚାହା ଦୋକାନ ସେଗୁଡ଼ାକ ଯେଉଁ ଅଛି ଆଟଲିଷ୍ଟ ଅପ୍ରେଲ 1 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ବିଲକୁଲ ସେଠି ଖୋଲିବେ ନାହିଁ, ବାହାରେ 7 ଲୋକଙ୍କଠୁ ଅଧିକା ଲୋକ ଯେମିତି ଜମା ହେବେ ନାହିଁ। ଯଦି ବି ସେମାନେ ନିହାତି ବାହାରୁଛନ୍ତି ତାହେଲେ ହିଁ ଘରୁ ବାହାରନ୍ତୁ, ଅଦରୱାଇଜ ସେମାନେ ବାହାରକୁ ବାହାରିବେ ନାହିଁ। ଆଉ ଯେଉଁମାନେ ବି ବାହାରୁଛନ୍ତି ମିନିମମ୍ 2 ମିଟର ଡିଷ୍ଟାନ୍ସରେ ସେମାନେ ରହନ୍ତୁ ଏବଂ କେବଳ ଗ୍ରୋସରୀ ଦୋକାନ ଗୁଡ଼ାକ ହିଁ ଆମର ଖୋଲା ରହିବ ଏବଂ ଔଷଧ ଦୋକାନ ହିଁ ଖୋଲା ରହିବ ଅନ୍ୟ ଦିନମାନଙ୍କରେ। ଆଉ ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ମଧ୍ୟ ସୂଚନା ଦେବି ଯେ ଓଡ଼ିଶା ସରକାର ମଧ୍ୟ ଏହା ଉପରେ ନିବେଦନ କରିଛନ୍ତି ଏବଂ ଆମେ ସମସ୍ତେ ମିଳିତ ହୋଇକରି ଯଦି ଏହି କାର୍ଯ୍ୟକ୍ରମ କରିବା ତାହେଲେ ଏହି କରୋନା ଭୂତାଣୁ ଆମକୁ ବିଲକୁଲ ଆମ ପାଖରେ ପହଞ୍ଚି ପାରିବ ନାହିଁ।
ବର୍ତ୍ତମାନ ଯେଉଁ କରୋନାର ଭୟାବହତାକୁ ଦେଖି ଆଜି ସେ ଡିକ୍ଲେୟାର କରିଛନ୍ତି ଦେଶବାସୀଙ୍କୁ ସମସ୍ତଙ୍କୁ ସଚେତନ ରହିବା ପାଇଁ ଆସନ୍ତାକାଲି 22 ତାରିଖରେ 7ଟାରୁ ରାତି 9ଟା ପର୍ଯ୍ୟନ୍ତ 14 ଘଣ୍ଟା ସମୟ ଜନତା କର୍ଫ୍ୟୁ କରିବା ପାଇଁ ସମସ୍ତଙ୍କୁ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ଆଉ ମୁଁ ଭାବୁଛି ଏଇ ମାଧ୍ୟମରେ ଯେହେତୁ ଇଏ ଗୋଟେ ଭୟଙ୍କର ମହାମାରୀ, ଆଉ ଆମେ ନିଜକୁ ବଞ୍ଚାଇବା ସହିତ ଅଲଗାର ଜୀବନକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ସଚେତନ ରହିବା ଆବଶ୍ୟକତା ଅଛି। ଆଉ ସଚେତନ ଦୃଷ୍ଟିରୁ ମୋଦିଜୀ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ଆସନ୍ତା କାଲି 22 ତାରିଖରେ ସେମାନେ ସମସ୍ତେ ଜନତା କର୍ଫ୍ୟୁ ପାଳନ କରିବେ। ଆଉ ମୁଁ ଆଶା କରୁଛି ଏଇ ମାଧ୍ୟମରେ ନିଶ୍ଚୟ ଲୋକଙ୍କ ଭିତରେ ଗୋଟେ ମେସେଜ ବି ଯିବ ଆଉ ସମସ୍ତେ ସଚେତନ ହେବେ ଯେ ଇଏ ସାଧାରଣ ବେମାର ନୁହଁ, ଇଏ ଗୋଟେ ମହାମାରୀ ଯେହେତୁ ବିଶ୍ୱକୁ ଗ୍ରାସ କରିଛି, ତ ଆମ ଦେଶରେ କେମିତି ହେବ ନାହିଁ, ଆମେ କେମିତି ନିଜକୁ ନିଜେ ସଚେତନ ରହିବା ଆଉ ଅଲଗାଙ୍କୁ କେମିତି ଏଇ ମେସେଜ ମାଧ୍ୟମ ଆମେ ଅଲଗାଙ୍କୁ କେମିତି ଏଇ ପାଳନ ମାଧ୍ୟମରେ ମେସେଜ ଦେବା, ସେଇଥିପାଇଁ ଇଏ ନିବେଦନ। ତେଣୁ ମୁଁ ସମସ୍ତଙ୍କୁ ନବରଙ୍ଗପୁରବାସୀ ତଥା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ମେସେଜ ଦେଇଛନ୍ତି ଆମେ ସମସ୍ତେ ତାକୁ ପାଳନ କରିବା।
ହେଲା ସେଟା ଆମ ଜନସାଧାରଣଙ୍କ ସଚେତନତା ଆଉ ନିଜେ କେମିତି ସୁରକ୍ଷିତ ରହିପାରିବା, ଅନ୍ୟକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ସେ ବିଷୟରେ ନେଇ ଆଜି ବୈଠକ ହେଇଥିଲା।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.